ସେମାନଙ୍କର ମଧ୍ୟ ଅନେକ ଇଚ୍ଛା ଥିଲା, ବର୍ଷା ଦିନ ପୂର୍ବରୁ ଆବାସ ଯୋଜନା ଘର ସରିଯିବ, ଆଉ ସାପ ବେଙ୍ଗଙ୍କ ସହିତ ଗୁହାଳ ଘରେ ଶୋଇବାକୁ ପଡ଼ିବନି। ହେଲେ ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆବାସ ଯୋଜନାରେ ଘର ପାଇ ମଧ୍ୟ ଘର ନିର୍ମାଣ କରିନପାରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଅନେକ ପରିବାର। ତେବେ ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇ ହାଟଡିହି ବ୍ଲକରେ ଉପୁଜିଛି ଏଭଳି ଅନେକ ସମସ୍ୟା। ଅନେକ ପରିବାର ଆବାସ ଯୋଜନାରେ ସାମିଲ ହେବା ପରେ ମଧ୍ୟ ଘର ପାଇଁ ଆସିଥିବା ଅର୍ଥ ଅନ୍ୟ ଆକାଉଣ୍ଟକୁ ପଳାଉଛି। ସମ୍ପୃକ୍ତ ପରିବାର ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଅନେକ ପରିବାର ସହ ଦେଖାଦେଇଛି ଏଭଳି ସମସ୍ୟା। ଅଭିଯୋଗ ଅନୁଯାୟୀ ଷଡ଼ଙ୍ଗ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ବାସୁଦେବ ନାୟକ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ସେ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି। ଗୋଟିଏ ଘର ଭିତରେ ଗୋରୁ ଗାଈଙ୍କୁ ରଖିବା ସହ ଆଉ ଗୋଟିଏ ପାଖରେ ବୃଦ୍ଧ ଦମ୍ପତି ରହୁଛନ୍ତି। ଏପରିକି ଘରର କାନ୍ଥ ଭାଙ୍ଗି ପଡ଼ିଥିବାରୁ ନିଜ ପିନ୍ଧା ଶାଢ଼ୀକୁ ଘେରାଉ କରିଛନ୍ତି। ପର ଘରେ କାମଧନ୍ଦା କଲେ ପେଟ ପୋଷୁଥିବା ଏହି ପରିବାର ଆବାସ ଯୋଜନାରେ ଘର ପାଇଥିଲେ ମଧ୍ୟ ତାଙ୍କ ଟଙ୍କା ସେହି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଳାଇଛି। ତେବେ ଏହି ଘଟଣାକୁ ନେଇ ସେ ପ୍ରତି ମାସ ବାସୁଦେବପୁର ବ୍ଲକକୁ ଦୌଡ଼ୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଓଲଟା ସେହି ବିଭାଗରେ ଥିବା କର୍ମଚାରୀଙ୍କ ବ୍ୟବହାରରେ ସେ ଅତିଷ୍ଠ ହୋଇପଡ଼ିଲେଣି। ସେଥିପାଇଁ ସେ ଆଉ ଘର ପାଇବାର ଆଶା ମଧ୍ୟ ଛାଡ଼ି ଦେଇଛନ୍ତି। ସେହି ଗ୍ରାମର ଦୁଶାସନ ସାହୁ, ହବଳେଶ୍ୱର ପଞ୍ଚାୟତ ଡିମିରିଆ ଗ୍ରାମର କାଞ୍ଚନ ପ୍ରଧାନ, ମଞ୍ଜୁଲତା ମହାନ୍ତିଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି।
ଆଜ୍ଞା, ଆମେ ହଉଛି ସେଇଠି ଗୋରୁ, ସେଇଠି ଆମେ ରହୁଛୁ। ଆଉ ହଉଛି ପର୍ଯ୍ୟନ୍ତ ଆମେ ତୋଳି ପାରୁନୁ, ଘର ପାଇନୁ ନେଇ। ଆଉ ହଉଛି ଟଙ୍କା ଆସିଥିଲା, ଟଙ୍କା କାହା ଆକାଉଣ୍ଟକୁ ପଳେଇଲା, ଆମ ଆକାଉଣ୍ଟକୁ ଆଇଲାନି।
ଅସୁବିଧା ହେଇଛି କ'ଣ, ମୋ ମଝିଆ ପୁଅ ନାଁ ଧୁଶାସନ ସାହୁ ନାଁରୁ ଗୋଟିଏ ଘର ଆସିଥିଲା। ଯେତେବେଳେ ବାରମ୍ବାର କହିଲେ ତମେ ଘର କଲ, ଆମେ ଯାଇ ଦେଖିଲା ବେଳକୁ ଆକାଉଣ୍ଟକୁ ପଇସା ଆସିନି। ସେ ପଇସା ଅନ୍ୟ ଆଡ଼େ ପଳେଇଛି, ଅମୃତପୁର କୁଆଡ଼େ। ଆମେ ବାର ବାର ବିଡ଼ିଓଙ୍କୁ କହିନୁ, ସେ ଯେଉଁ ନିରଞ୍ଜନ ବାବୁ ଯିଏ ପଇସା ଛାଡ଼ିଛନ୍ତି ତାଙ୍କୁ ବି କହିନୁ। ହଁ ହାଁ କହି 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 ହେଲା ନାହିଁ। ଯେମିତି ନହେଲା ଆଉ କ'ଣ କରିବୁ, ବାଧ୍ୟ ସ୍ୱରୂପ ବିଡ଼ିଓଙ୍କ କତିକି ଯାଇକି ପୁଅ ତାର ଆଲୋଚନା କରିଛି। ଆଜି କେଉଁଠି ଯାଇଥିଲା। ଆମେ ତ ଭାରି ଆଜ୍ଞା ହଇରାଣ ହେଉଛୁ ନା, ଘର ଦ୍ୱାର ନାହିଁ।
ବିଭିନ୍ନ ପଞ୍ଚାୟତରେ ଏହିପରି ଅନେକ ହିତାଧିକାରୀଙ୍କ ଟଙ୍କା ଭିନ୍ନ ଆକାଉଣ୍ଟକୁ ପଳାଇଥିବାରୁ ଆବାସ ଯୋଜନାର ହିତାଧିକାରୀମାନେ ଘର କରିବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ବିଡିଓ ଏପରି ଅନିୟମିତତାକୁ ନେଇ ସ୍ୱୀକାର କରି ପ୍ରକାଶ କରିଛନ୍ତି ଯେ ବ୍ଲକରେ ମୋଟ 211 ଜଣ ହିତାଧିକାରୀଙ୍କ ସହିତ ଏପରି ସମସ୍ୟା ହୋଇଥିଲା। ଏନେଇ ଏକ କମିଟି ଗଠନ କରି 95 ଭାଗ ଲୋକଙ୍କ ସମସ୍ୟା ସମାଧାନ କରାଯାଇଥିବା ବେଳେ ଆଉ ମାତ୍ର 12-13 ଜଣଙ୍କ ସମସ୍ୟା ବାକି ରହିଛି। ଟଙ୍କା ଫେରାଉନଥିବା ବ୍ୟକ୍ତିଙ୍କ ନାମରେ ବ୍ଲକ ତରଫରୁ ଥାନାରେ ଏତଲା ଦିଆଯାଉଛି। ଆଉ ଯେଉଁ କିଛି ଲୋକଙ୍କ ସମସ୍ୟା ରହିଛି, ତାହା ଅତି ଶୀଘ୍ର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଘର ଆସୁଛି ବାର ବାର, ପଇସାଟା ଆମେ ଯୋଉ ଘରେ ଆସୁଛି ପଇସାଟା ବାର ବାର ଯେତେ କମ୍ପ୍ଲେନ୍ କଲେ ବି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଳଉଛି। ଆମେ ଘରଟା କରିବୁ କେମିତି? ଆମର ଅସୁବିଧା, ଆମେ ଗରିବ ଲୋକ, ଆମେ କେମିତି କରିବୁ? ଆମେ ଘର କୋଉଠି କ'ଣ ଆଣିକି ଧାର ଦେନ କରି କରିଛୁ, ପୁଣି ପଇସାଟା ପୁଣି ଆମର ଇଏ ହେଉଛି, ଆମେ ଦମୁ କେମିତି?
ସମୁଦାୟ 211ଟି କେସ୍ ଆମ ନଜରକୁ ଆସିଥିଲା। ସେଥିରୁ ପାଖାପାଖି 180ଟା କେସ୍ ଆମେ ବର୍ତ୍ତମାନ ସଲ୍ଭ କରିସାରିଲୁଣି। ଲୋକ ଯେଉଁମାନଙ୍କ ପାଖକୁ ଭୁଲରେ ଯାଇଥିଲା ପଇସା, ସେମାନଙ୍କୁ ଚିଠି କଲୁ, ସେମାନେ ଫେରେଇଲେ। ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ପରେ ବିଡ଼ିଓଙ୍କ ପାଖରୁ ପୁଣି ସଠିକ୍ ହିତାଧିକାରୀଙ୍କ ପାଖକୁ ପଠାଗଲା ପଇସା। ଏମିତି କେତେଟା କେସ୍ ମଧ୍ୟ ଆମ ନଜରକୁ ଆସିଛି।
ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତାର ଦୁଃଖ ଏବେ ଏହି ଗରିବଙ୍କୁ ଭୋଗିବାକୁ ପଡୁଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ସହିତ ଆବାସ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।